ଅଶୋଧିତ ତୈଳ ଦରରେ ହଠାତ୍ ବୃଦ୍ଧି। ହିଜବୁଲ ଉପରେ ଇସ୍ରାଏଲ ଆକ୍ରମଣରେ ବଢ଼ିଲା ଦର। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 80 ଡଲାରକୁ ବୃଦ୍ଧି। ଦକ୍ଷିଣ ଲେବାନନରେ ହିଜବୁଲର ଶିବିର ଉପରେ ଇସ୍ରାଏଲର ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି କାରଣରୁ ଅଶୋଧିତ ତୈଳ ଦର ମଧ୍ୟ ବୃଦ୍ଧି ପାଇଛି। ଗ୍ଲୋବାଲ ବେଞ୍ଚମାର୍କ ବ୍ରେଣ୍ଟ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 80 ଡଲାରକୁ ବୃଦ୍ଧି ପାଇଛି। ପଶ୍ଚିମ ଟେକ୍ସାସ୍ ଇଣ୍ଟରମିଡିଏଟ୍ ଦର 75 ଡଲାରରୁ ଉପରକୁ ଉଠିଛି। ଇସ୍ରାଏଲର ଅଧିକାରୀଙ୍କ କହିବା ଅନୁସାରେ, ରବିବାର ସେମାନେ ହିଜବୁଲର ମିସାଇଲ ଲଞ୍ଚର ଧ୍ୱଂସ କରିବାକୁ 100ରୁ ଅଧିକ ଯୁଦ୍ଧ ବିମାନ ପଠାଇଥିଲେ। ତେବେ ଏହି ଆକ୍ରମଣ ପରେ ହିଜବୁଲ କହିଛି ଯେ ଇସ୍ରାଏଲ ସହ ଆମର କୌଣସି ବିବାଦ ନାହିଁ, କିନ୍ତୁ ଗାଜାରେ ହାମାସ ବିରୁଦ୍ଧରେ ଅସ୍ତ୍ରବିରତି ନ ହେବା ପର୍ଯ୍ୟନ୍ତ ଆମେ ଇସ୍ରାଏଲକୁ ବିରୋଧ କରିବୁ। ଇରାନ ଦ୍ୱାରା ସମର୍ଥିତ ହିଜବୁଲ ହେଉଛି ଏକ ଆତଙ୍କବାଦୀ ସଂଗଠନ, ଯାହାକୁ ଆମେରିକା ଏକ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି। ଭୌଗୋଳିକ ନୀତିରେ ପରିବର୍ତ୍ତନ ଏବଂ ଆମେରିକାର ସୁଧ ହାରରେ ହ୍ରାସ ଯୋଗୁଁ ଚଳିତ ବର୍ଷ ତୈଳ ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଏସବୁ ମଧ୍ୟରେ ରବିବାର ଦିନ ଇଜିପ୍ଟର ରାଜଧାନୀ କାଇରୋରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଶାନ୍ତି ଆଲୋଚନା ବୈଠକ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ରବିବାର ରାତିରେ ଇସ୍ରାଏଲର ଜରୁରୀକାଳୀନ ପରିସ୍ଥିତି କୋହଳ କରିଥିଲା। ଏହା ପୂର୍ବରୁ ହିଜବୁଲ ଆକ୍ରମଣ ପରେ ଇସ୍ରାଏଲ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ବିମାନ ବନ୍ଦରକୁ ଅନେକ ଘଣ୍ଟା ବନ୍ଦ କରିଦେଇଥିଲା। ମଧ୍ୟପ୍ରାଚ୍ୟର ତୈଳ ଦର ବୃଦ୍ଧି ଏବଂ ହ୍ରାସ ଅନ୍ୟ ଦେଶଗୁଡ଼ିକର ମୌଳିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ବିଶ୍ୱର ତୈଳ ଉତ୍ପାଦନର ଏକ ତୃତୀୟାଂଶ ମଧ୍ୟପ୍ରାଚ୍ୟରେ ହୋଇଥାଏ। ଏଭଳି ପରିସ୍ଥିତିରେ ଯଦି ଯୁଦ୍ଧର ବିପଦ ମଧ୍ୟରେ ତୈଳ ଦର ବୃଦ୍ଧି ହୁଏ, ତେବେ ଏହା ଭାରତ ସମେତ ଦକ୍ଷିଣ ପୂର୍ବ ଏସିଆ ସମସ୍ତ ଦେଶ ଉପରେ ପ୍ରଭାବ ପକାଇବ। ଫଳରେ ଭାରତରେ ମଧ୍ୟ ପୁଣି ବଢ଼ିବ ପେଟ୍ରୋଲ ଡିଜେଲ ଦର। Bureau report, ରାଇଜିଙ୍ଗ Odisha.